ବିଜେପି ଏକ ମହାସମୁଦ୍ର, କିନ୍ତୁ ଯେତେବେଳେ ଅସ୍ତ୍ର ଧରିଛୁ, ବିପକ୍ଷରେ ଯିଏ ଠିଆ ହେଉନା କାହିଁକି, ଆମେ ଆମ ରଣନୀତିରେ ଯିବୁ। ରାଜ୍ୟର ରାଜଧାନୀରେ ଯଦି ବର୍ଷା ହେଉଛି, ଘରେ ଡ୍ରେନ୍ରେ ପାଣି ପଶୁଛି। ନିର୍ବାଚନ ଆସିବ ଯିବ, ନିର୍ବାଚନ ପାଇଁ କିଛି ଷ୍ଟ୍ରାଟେଜି ଆମର ନାହିଁ। ଆମର ଷ୍ଟ୍ରାଟେଜି ହେଉଛି ଲୋକଙ୍କ ସେବା କରିବା।
ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଏଥର ଏମଏଲଏ ପ୍ରାର୍ଥୀ ହୋଇଛନ୍ତି ବାବୁ ସିଂ, ଯିଏକି ବିଜେପିରେ ରହିଛନ୍ତି। ସିଏ ପୂର୍ବରୁ ଭୁବନେଶ୍ୱର ଜିଲ୍ଲା ସଭାପତି ଥିଲେ। ଭାଇ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା। ଭାଇ, ପ୍ରଥମତଃ ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଭାଇ, ଆପଣଙ୍କର ଏବେ ଆଗକୁ କ'ଣ ଷ୍ଟ୍ରାଟେଜି ରହିବ? କାହିଁକି ନା ବର୍ତ୍ତମାନ ସବୁଆଡ଼େ ମୋଦି ଲହର କହିଲେ ଭୁଲ ହେବନି। ରାମ ମନ୍ଦିର ପୁଣି ନିର୍ମାଣ ହେଲା, ଯାହାକି ଗୋଟେ ଆମର ଯେଉଁ ଭାରତର ଲୋକମାନେ ଅଛନ୍ତି, ଆମର ହିନ୍ଦୁମାନଙ୍କର ଗୋଟେ ଇମୋସନ୍ ରାମ ମନ୍ଦିର, ସେଇଟା ବର୍ତ୍ତମାନ ପ୍ରତିଷ୍ଠା ହେଲା ଏତେ ସବୁ ଷ୍ଟ୍ରଗଲ୍ ପରେ। ତାହେଲେ ଆପଣଙ୍କର ଜିତିବାର ସମ୍ଭାବନା ବହୁତ ପରିମାଣରେ ନିହାତି ଭାବରେ ବଢ଼ିଯାଉଛି। ତାପରେ ତା ଛଡ଼ା ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ, ଟିକେ ଦର୍ଶକମାନଙ୍କୁ କହିବେ?
ନାଇଁ, ଦେଖନ୍ତୁ, ଆଜି ମୋର ଗୋଟେ ଭାଗ୍ୟ, ଆଜି ପବିତ୍ର ରାମନବମୀ। ଆପଣ ଆଜି ମୋର ଏଠି ଇଣ୍ଟରଭ୍ୟୁ ନେଉଛନ୍ତି ବା ମୋ ସାଙ୍ଗେ ବାର୍ତ୍ତାଳାପ କରୁଛନ୍ତି। 500 ବର୍ଷ ପରେ 140 କୋଟି ଭାରତୀୟଙ୍କର ଭାବାବେଗକୁ ଯୋଡ଼ିକି ଜାନୁଆରୀ ମାସରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ନିଶ୍ଚିତ ଭାବରେ ଏ ଏକ ଐତିହାସିକ କାର୍ଯ୍ୟ, ଏ ଏକ ବିରାଟ କାର୍ଯ୍ୟ। ଏ କାର୍ଯ୍ୟକୁ କୌଣସି ଦଳ ବା କୌଣସି ବ୍ୟକ୍ତି ପାଖରେ ନୁହେଁ, ଏ ସାରା ଭାରତୀୟଙ୍କର ଭାବାବେଗର କଥା। ତେଣୁ ଯେତେବେଳେ ଆମର ଜୀବଦଶାରେ ବା ଆମେ ଦେଖୁଛେ ଏ କଥା ହେଇଛି 500 ବର୍ଷ ପରେ, ନିଶ୍ଚିତ ଭାବରେ ଏ ଏକ ଗୌରବ କଥା ଆମ ପାଇଁ, ଆମ ପାଇଁ ଏକ ଭାଗ୍ୟର କଥା। ଦ୍ୱିତୀୟ କଥା କହିଲେ ଷ୍ଟ୍ରାଟେଜି କଥା, ଆପଣ ତ କହିସାରିଛନ୍ତି, ମୋଦିଙ୍କ ଲେହର ଖାଲି ଓଡ଼ିଶା ବା ଭୁବନେଶ୍ୱରରେ ନୁହେଁ, ସାରା ଭାରତବର୍ଷରେ। କାରଣ ଆପଣ ଜାଣିଛନ୍ତି, ଭାରତ ଆଜି ବିଶ୍ୱଗୁରୁ ହେବାକୁ ଯାଉଛି ସାରା ପୃଥିବୀକି। ଅତୀତରେ ଭାରତ ପୃଥିବୀକି ଶାସନ କରୁଥିଲା, ବିଶ୍ୱକୁ ବାର୍ତ୍ତା ଦେଉଥିଲା, ବିଶ୍ୱକୁ ବିଭିନ୍ନ ବାଟରେ ତାର ମାର୍ଗଦର୍ଶନର ବାଟ ବତାଉଥିଲା। ଆଜି ପୁଣି ସମୟ ଆସିଛି, କେଉଁଠି କେଉଁଠି ମଝିରେ ଟିକେ ଲୁକାୟତ ହେଇଯାଇଥିଲା ଆମର ଦୂରଦର୍ଶିତା ଅଭାବରୁ, ଏବେ ପୁଣି ଏକ ସୁଯୋଗ ଆସିଛି। ଆଜି ନରେନ୍ଦ୍ର ମୋଦି ବିଶ୍ୱର ନେତୃତ୍ୱ ହେଇଛନ୍ତି, ପୃଥିବୀର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ହେଇଛନ୍ତି ଏବଂ ଭାରତବର୍ଷକୁ ଏକ ଶ୍ରେଷ୍ଠ ରାଷ୍ଟ୍ରରେ, ଭାରତ ପୁଣି ବିଶ୍ୱର ଏକ ନମ୍ବର ରାଷ୍ଟ୍ର ହେବ, ବିଶ୍ୱକୁ ବାଟ ଦେଖାଇବ। ଏ କଥା ଯେତେବେଳେ ଚାଲିଛି, ନିଶ୍ଚିତ ଭାବରେ ମୋଦିଙ୍କର ଲହର ତ ଚାଲିବ ହିଁ ଚାଲିବ। କିନ୍ତୁ ଆମ ଷ୍ଟ୍ରାଟେଜି ପୁରୁଣା ଷ୍ଟ୍ରାଟେଜି, ଯାହା 30 ବର୍ଷ ତଳେ କରୁଥିଲୁ। ଲୋକଙ୍କ ସେବା ହେଉଛି ଆମ ଷ୍ଟ୍ରାଟେଜି, ଲୋକଙ୍କ ପାଖକୁ ଯିବା ହେଉଛି ଆମ ଷ୍ଟ୍ରାଟେଜି, ଗରିବ ଲୋକଙ୍କର କାମ କରିବା, ଅନ୍ତ୍ୟୋଦୟ, ସମାଜରେ ଥିବା ସବୁଠାରୁ ତଳ ସ୍ତରର ଲୋକ, ସବୁଠାରୁ ଗରିବ ଲୋକ, ତା ପାଖରେ କେମିତି କିଭଳି ଭାବରେ ମୌଳିକ ଅଧିକାର ବା ମୌଳିକ ସେବା ପହଞ୍ଚିବ, ସେ ତାର ଜୀବନ ଠିକ୍ ଭାବରେ ବଞ୍ଚିବ, ତାର ଖାଦ୍ୟ ଦରକାର, ତାର ବାସଗୃହ ଦରକାର, ତାର ପାନୀୟ ଜଳ ଦରକାର, ତାର ପାଇଁ ମୁଣ୍ଡରେ ଛାତ ଦରକାର, ଏସବୁ କିଭଳି ଭାବରେ ପହଞ୍ଚିବ, ଏ ହେଉଛି ଆମ ଷ୍ଟ୍ରାଟେଜି। ନିର୍ବାଚନ ଆସିବ ଯିବ, ନିର୍ବାଚନ ପାଇଁ କିଛି ଷ୍ଟ୍ରାଟେଜି ଆମର ନାହିଁ। ଆମର ଷ୍ଟ୍ରାଟେଜି ହେଉଛି ଲୋକଙ୍କ ସେବା କରିବା, ଗରିବ ଲୋକଙ୍କର ସେବା କରିବା, ସାଧାରଣ ଲୋକଙ୍କୁ ସେବା ଦେବା ଏବଂ ସମାଜରେ ଏକ ସୁସ୍ଥ ରାମରାଜ୍ୟ ପ୍ରତିଷ୍ଠା କରିବାର ଯେଉଁ ସଂକଳ୍ପ ଅଛି, ରାମରାଜ୍ୟ ଗଠନ କରିବାରେ ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ଅଛି, ସେ ମନ୍ତ୍ରରେ ଆମେ ସମସ୍ତେ ସାମିଲ ହେବା।
ଆଚ୍ଛା ଭାଇ, ରଶ୍ମି ମହାପାତ୍ର ଯିଏକି କଂଗ୍ରେସରେ ଥିଲେ, ସିଏ ବି ଯାଇକି ବର୍ତ୍ତମାନ ବିଜେପିରେ ମିଶିଛନ୍ତି। ତାଙ୍କର ବିଜେପିରେ ମିଶିବା ପରେ କଂଗ୍ରେସ ର କିଛି ଭୋଟ ଆପଣଙ୍କ ପାଖକୁ ଆସିବାର କିଛି କଂଗ୍ରେସର ସପୋର୍ଟର୍ସ ମାନଙ୍କର, କାହିଁକି ନା ରଶ୍ମି ମହାପାତ୍ର ଆପଣଙ୍କର ଜଣେ ପ୍ରତିଦ୍ୱନ୍ଦ୍ୱୀ ଥିଲେ?
ନାଇଁ, ରଶ୍ମି ଭାଉଜ ମୋର ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀ ବା ଇଲେକ୍ସନ୍ ଲଢ଼ିଲା ବେଳେ କିଛି ସମୟର ପ୍ରତିଦ୍ୱନ୍ଦ୍ୱୀ ହେଇଥାଇପାରନ୍ତି। ସେ ମୋର ଭାଉଜ ହେବେ। ତାଙ୍କର ଯିଏ ହଜବ୍ୟାଣ୍ଡ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଅତି କ୍ଲୋଜ୍ ସମ୍ପର୍କ ମୋ ସାଙ୍ଗେ, ଆମର ଗୋଟେ ପାରିବାରିକ ସମ୍ପର୍କ ତାଙ୍କ ସାଙ୍ଗରେ।
ନିର୍ବାଚନରେ?
ନିର୍ବାଚନ ବେଳେ ଆମେ କେବଳ ପ୍ରଚାର ପ୍ରସାର କରିଥାଉ, କିନ୍ତୁ ନିର୍ବାଚନ ବେଳେ ମଧ୍ୟ ମୋର ତାଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧା ସମ୍ମାନ ରହିଥାଏ। ପ୍ରାର୍ଥୀ ହିସାବରେ କେଉଁଠି କ'ଣ ଆମେ ଘୋଷଣା କରିଥାଉ ବା ପ୍ରଚାର କରିଥାଉ, କିନ୍ତୁ କେବେ ବି ରଶ୍ମି ଭାଉଜଙ୍କୁ ମୋର ଯଥେଷ୍ଟ ଆଜି ବି ଅଛି, ବିଗତ ଦିନରେ ଥିଲା, ଆଗାମୀ ଦିନରେ ବି ରହିବ।
ତାଙ୍କର ଜଏନିଂ ବା ତାଙ୍କର ବିଜେପି ସାଙ୍ଗରେ ମିଶ୍ରଣ ନିଶ୍ଚିତ ଭାବେ ମୁଁ ସ୍ୱାଗତ କରିବି, ଆମ ଦଳ ସ୍ୱାଗତ କରିବ। ବିଜେପି ଏକ ମହାସମୁଦ୍ର, ଆପଣମାନେ ଜାଣିଛନ୍ତି, ବିଶ୍ୱର ସର୍ବବୃହତ୍ ଦଳ। ଆ ଦେହରେ ବିଭିନ୍ନ ଦଳ ମତ ନିର୍ବିଶେଷରେ ବିଭିନ୍ନ ବ୍ୟକ୍ତି ଆସିକି ଯୋଗଦାନ କରିବେ। ନିଶ୍ଚିତ ଭାବରେ ଯେଉଁମାନେ ଆଜି ଏକ ସୁଯୋଗ ହେଇଛି ମୋ ପାଇଁ, ମୁଁ ଦଳର ଟିକେଟ୍ ପାଇଛି, କାଲି ଆଉ କିଏ ଟିକେଟ୍ ପାଇବ। ତେଣୁ ଯିଏ ପ୍ରାର୍ଥୀ ଯାହାକୁ ବାଛିଲା ଦଳ, ନିଶ୍ଚିତ ଭାବରେ ସାମୂହିକ ଭାବେ ଆମେ କାମ କରିବୁ ଏବଂ ଦଳକୁ ଜିତେଇବା ପାଇଁ। କାରଣ
କଂଗ୍ରେସର ଭୋଟ ଗୁଡ଼ା ଆପଣଙ୍କ ପାଖକୁ ଆସିବାର, ଯେଉଁମାନେ କଂଗ୍ରେସ ସପୋର୍ଟର ରହିଛନ୍ତି, ସେମିତି କିଛି?
ଆଜ୍ଞା ଦେଖନ୍ତୁ, ଭୋଟ କେତେବେଳେ କାହାର ଇଏ ନଥାଏ, ସବୁବେଳେ ଜନମତକୁ ନେଇକି ଭୋଟ ତିଆରି ହେଇଥାଏ।
ସେଇ ଜନତାଙ୍କ କଥା କହୁଛି।
ନିଶ୍ଚିତ ଭାବରେ ଗ୍ରାଉଣ୍ଡରେ ଯେଉଁ ଜନସାଧାରଣ ଅଛି, ଆଜି ସମସ୍ତେ ଗୋଟିଏ ସ୍ୱରରେ ଗୋଟିଏ ମନରେ କହୁଛନ୍ତି ନା ଏଠି ପରିବର୍ତ୍ତନର ଆବଶ୍ୟକ, ବହୁତ ହେଇଗଲା ଏବଂ ରାମ ରାଜ୍ୟ ପ୍ରତିଷ୍ଠା ହେବ ଏବଂ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଶାସନ କେନ୍ଦ୍ରରେ ଚାଲିଛି, ରାଜ୍ୟରେ ଚାଲିବା ଦରକାର। ଡବଲ ଇଞ୍ଜିନ୍ ହେଲେ ଡବଲ ସ୍ପିଡ଼ ହେବ ଏବଂ ଯେଉଁ ପ୍ରଗତି ଚାଲିଛି, ଯେଉଁ ବିକାଶ ଚାଲିଛି, ତାକୁ ଡବଲ ସ୍ପିଡ଼ର ବାର୍ତ୍ତା ଦେବ, ଲୋକଙ୍କ ପାଖେ ବିକାଶ ଅତି ଶୀଘ୍ର ପହଞ୍ଚିବ।
ଆପଣଙ୍କର ଯିଏ ଚିରଚରିତ ପ୍ରତିଦ୍ୱନ୍ଦ୍ୱୀ ଅଶୋକ ପଣ୍ଡା, ତାଙ୍କ ଏଗେନଷ୍ଟରେ କ'ଣ କେମିତି ଷ୍ଟ୍ରାଟେଜି ରହିବ, କେମିତି କ'ଣ ତାଙ୍କୁ ନିର୍ବାଚନରେ ମାତ ଦେବେ ବୋଲି କିଛି?
ନାଇଁ, ଦେଖନ୍ତୁ, ପ୍ରତିଦ୍ୱନ୍ଦ୍ୱୀ କିଏ ବି ହୁଅନ୍ତୁ ନା କାହିଁକି, ମୋର କାହା ବିରୁଦ୍ଧରେ କହିବାର ନାହିଁ। କିନ୍ତୁ ଯେତେବେଳେ ଅସ୍ତ୍ର ଧରିଛୁ, ବିପକ୍ଷରେ ଯିଏ ଠିଆ ହେଉନା କାହିଁକି, ଆମେ ଆମ ରଣନୀତିରେ ଯିବୁ ଏବଂ ସତ୍ୟ, ଅହିଂସା ଏବଂ ଧର୍ମର ସାଥିରେ ଯୁଦ୍ଧ କରିବୁ। ବିପକ୍ଷରେ ଯିଏ ଥାଉ ନା କାହିଁକି, ଆମେ ସେ କଥା ଦେଖୁନାହୁଁ। ଆମର ନେତା ପୃଥିବୀର ସର୍ବଶ୍ରେଷ୍ଠ ନେତୃତ୍ୱ। ତେଣୁ କାହାକୁ ଭୟ କରିବା, କାହାକୁ ଡରିବା, ସେ କଥାର ମାନେ କୌଣସି ଗୋଟିଏ ମାତ୍ର ସୂଚନା ନାହିଁ କି ଶଙ୍କା ନାହିଁ। ଅଶୋକ ପଣ୍ଡା 15 ବର୍ଷ ହେଲାଣି ଏଠି ଶାସନରେ ଅଛନ୍ତି, ବିଧାୟକ ତିନିଥର ଅଛନ୍ତି, ବିଧାୟକ ତିନିଥର, ମନ୍ତ୍ରୀ ମଧ୍ୟ ଦୁଇଥର। କିନ୍ତୁ ସାଧାରଣ ଲୋକଙ୍କୁ ଆପଣ ପ୍ରଶ୍ନ ପଚାରନ୍ତୁ, ଏ ପ୍ରଶ୍ନ ମୋତେ ପଚାରିବା ଅପେକ୍ଷା ସାଧାରଣ ଲୋକଙ୍କୁ।
ସାଧାରଣ ଲୋକଙ୍କ ପାଖକୁ ମୁଁ ଯାଇଛି, ସାଧାରଣ ଲୋକ ମାନେ ବହୁତ ଜାଗାରେ ଅଶୋକ ପଣ୍ଡାଙ୍କୁ ହିଁ ଭଲ ବୋଲି କହିଛନ୍ତି, ବିଜେଡ଼ି ଶାସନକୁ ଭଲ ବୋଲି କହିଛନ୍ତି। ତ ଆପଣ ଯେତେବେଳେ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କୁ କ'ଣ କହୁଛନ୍ତି, ଆପଣ କୁହନ୍ତୁ।
ନାଇଁ, ଶୁଣନ୍ତୁ, ଲୋକଙ୍କୁ ନେଇକି ଏଇଟା ହେଉଛି ଜନମତ, ନିର୍ବାଚନ ହେଉଛି ଲୋକଙ୍କର ମତ। ଆମେ କାହା ଉପରେ କିଛି ଲଦି ପାରିବା ନାହିଁ। ଲୋକ ଯାହାକୁ ଭୋଟ ଦେବେ ସିଏ ହେବ ବିଧାୟକ ବା ସିଏ ହେବ ନେତା। ଲୋକ ଯଦି ଚାହିଁବେ ନାହିଁ, ଆମେ ନେତା ହେଇପାରିବୁ ନାହିଁ ବା ଆମେ ନେତୃତ୍ୱ ଦେଇପାରିବୁ ନାହିଁ।
ତାଙ୍କୁ ବିଟ୍ କରିପାରିବେ? ଯେମିତି ଆପଣ କହିଲେ ମୁଁ ଭୁଲ ସୁଧାରିକି 15 ବର୍ଷ ହେଲାଣି।
ସାଧାରଣ ଲୋକଙ୍କ ପାଖରେ ଆପଣ ପଚାରନ୍ତୁ, ଆମେ ତ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ।
ପଚାରିଛୁ ଭାଇ।
ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ। ଗୋଟେ ଯୁଗ ହେଇଗଲା ଏ ସରକାର, ଗୋଟେ ଯୁଗ, 24 ବର୍ଷ ହେଇଗଲା। 15 ବର୍ଷ ଭିତରେ ରାଜ୍ୟର ରାଜଧାନୀରେ ଯଦି ବର୍ଷା ହେଉଛି, ଘରେ ଡ୍ରେନ୍ରେ ପାଣି ପଶୁଛି। ରାଜ୍ୟର ରାଜଧାନୀରେ ଡ୍ରେନ୍ରେ ପଡ଼ି ଏକ କୋମଳମତି ଶିଶୁ ମୃତ୍ୟୁବରଣ କଲା ବରମୁଣ୍ଡା ଅଞ୍ଚଳରେ। ପ୍ରତିବର୍ଷ ବର୍ଷା ହେଲେ ଲୋକ ପ୍ରମାଦ ଗଣୁଛନ୍ତି, କେଉଁଠି ନା କେଉଁଠି ଭୁବନେଶ୍ୱର ଭିତରେ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। 24 ବର୍ଷ କହିଲି ଗୋଟେ ସଫିସିଏଣ୍ଟ, ଗୋଟେ ଯୁଗ 24 ବର୍ଷ। 24 ବର୍ଷ ଭିତରେ ଏ ସରକାର ରାଜ୍ୟର ରାଜଧାନୀକି ଯଦି ନ ବଦଳେଇ ପାରିଲେ, ଦୂର ଦୂରାନ୍ତର କଥା କହିବା ନ କହିବା ଭଲ। ଏବଂ ଏ ହେଉଛି ଏକ ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଆପଣ ଜାଣିଛନ୍ତି 90 ଭାଗ ମନ୍ଦିର ଏକାମ୍ର ନିର୍ବାଚନ ମଣ୍ଡଳୀରେ ରହିଛି। ଆଜି ବି ସେ ସେବାୟତ କହୁଛନ୍ତି ନିଜକୁ, ଆଜି ବି ଲିଙ୍ଗରାଜ ମନ୍ଦିର ହେଉ, ବିଭିନ୍ନ ମନ୍ଦିର ହେଉ, କେଉଁଠି ନା କେଉଁଠି ସେବା ନୀତିରେ ବନ୍ଦ ବିଭ୍ରାଟ ହେଉଛି। ଠାକୁର ଉପାସ ରହୁଛନ୍ତି, ଠାକୁର ଭୋଗ ପାଉନାହାନ୍ତି ଠିକ୍ ସମୟରେ। ତାହେଲେ ଆମେ ଶାସନରେ ରହିକି ଲାଭ କ'ଣ ଯଦି ଗରିବ ଲୋକ ସେବା ନ ପାଇବା? ମନ୍ଦିର ମାଳିନୀ ସହରରେ ଯଦି ଠାକୁର ଠିକ୍ ଭାବେ ସେବା ନ ପାଇବେ, ଠାକୁର ଯଦି ଭୋଗ ନ ପାଇବେ, ତାହେଲେ ଆମେ କ୍ଷମତାରେ ରହିକି ଲାଭ କ'ଣ?
ଆପଣ ତାହେଲେ ଯଦି କ୍ଷମତା
ଦେଖନ୍ତୁ, ଏ ତ ଦେଶର ସାଧାରଣ ନିର୍ବାଚନ, ସାଉଥ ଦକ୍ଷିଣ ପଟୁ ଆରମ୍ଭ ହେଇଛି। ଓଡ଼ିଶା ଏବଂ ପୂର୍ବାଞ୍ଚଳର ଫୋକସ୍ ଏବେ ନରେନ୍ଦ୍ର ମୋଦିଙ୍କର ବହୁତ ଜୋରେ, କାହିଁକିନା ଆପଣମାନେ ଦେଖିଛନ୍ତି ଏ ଅଞ୍ଚଳ ବିଗତ 70 ବର୍ଷ ଧରି ଟିକେ ପଛୁଆ ହେଇକି ରହିଯାଇଛି, ପଛୁଆ ଅଞ୍ଚଳ ବୋଲି କହୁଛନ୍ତି। ଏ ଯେଉଁ ପରିମାଣରେ ବିକାଶ ହେବା କଥା, ୱେଷ୍ଟ ବେଙ୍ଗଲ ହଉ, ବିହାର ହେଉ, ଓଡ଼ିଶା ହେଉ, ଏ ପାଖାପାଖି ଯେଉଁ ପୂର୍ବାଞ୍ଚଳ ଟିକିଏ ପଛରେ ପଡ଼ିଯାଇଛି। ନରେନ୍ଦ୍ର ମୋଦି ବିଶେଷ ଭାବରେ ଫୋକସ୍ ଦେଉଛନ୍ତି। ରାଜ୍ୟ ନେତୃତ୍ୱ ମଧ୍ୟ ଏ କଥା ଦିଲ୍ଲୀ ଦରବାରରେ ପହଞ୍ଚାଉଛନ୍ତି। କେନ୍ଦ୍ର ନେତୃତ୍ୱ ମଧ୍ୟ ପୁରା ଦମରେ ଲାଗିଛନ୍ତି, ନାଇଁ ପୂର୍ବାଞ୍ଚଳର ବିକାଶ ହେବ, ସାରା ଭାରତର ବିକାଶ ପୂର୍ବାଞ୍ଚଳର ବିକାଶ ସାଙ୍ଗରେ ସାମିଲ ହେବ। ଏବଂ ସମସ୍ତେ ନିଶ୍ଚିତ ଭାବରେ, ଯେହେତୁ ନିର୍ବାଚନ, ବଡ଼ ବଡ଼ ନେତୃତ୍ୱ ଆସିବେ, ଆମର କେନ୍ଦ୍ରର ନେତୃତ୍ୱ ଆସିବେ, ତାକୁ ତାଙ୍କର ନିଶ୍ଚିତ ଭାବରେ ଆସିବେ।
ସେମାନଙ୍କର କିଛି ଆସିବାର ପ୍ଲାନ୍?
ସେ ସୁଯୋଗ ବା ସେ ସମୟ କେବଳ କେନ୍ଦ୍ର ନେତୃତ୍ୱ ରାଜ୍ୟ ନେତୃତ୍ୱଙ୍କ ସାଙ୍ଗରେ ଆଲୋଚନା କରି କହିବେ। ଆମକୁ ଯେତେବେଳେ ଆଦେଶ ଦେବେ, ଆମେ ସେତେବେଳେ ସେ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଯେତେବେଳେ ସାଧାରଣ ନିର୍ବାଚନ, ସବୁ ରାଜ୍ୟକୁ ଯିବେ, ଆମ ରାଜ୍ୟକୁ ମଧ୍ୟ ଆସିବେ।
ସମ୍ଭାବନା କିନ୍ତୁ ଅଛି ଆସିବାର। ଆଚ୍ଛା, ସୋସିଆଲ ମିଡ଼ିଆ, ହାଇ ଟେକ୍ନୋଲୋଜିରେ ବର୍ତ୍ତମାନ ପ୍ରଚାର ପ୍ରସାର କେମିତି କ'ଣ ରହିଛି? ବର୍ତ୍ତମାନ ତ ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ର ଜମାନା, ସବୁକିଛି ଟେକ୍ନିକାଲ ୱେରେ ହେଉଛି, ତ କେମିତି କ'ଣ ରହିଛି?
ଦେଖନ୍ତୁ, ସମସ୍ତେ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି, ଆମେ ମଧ୍ୟ ବ୍ୟବହାର କରୁଛୁ। କିନ୍ତୁ ଯେତେ ଆପଣ ଶୁଣନ୍ତୁ, ଆପଣ ଯଦି ଲୋକଙ୍କ ସାଙ୍ଗରେ ନଥିବେ, ଲୋକଙ୍କ ହୃଦୟରେ ନଥିବେ, ସୋସିଆଲ ମିଡ଼ିଆ କରନ୍ତୁ, ପ୍ରଚାର ପ୍ରସାର କରନ୍ତୁ, ବ୍ୟାନର ଦିଅନ୍ତୁ, ପଇସା ଦିଅନ୍ତୁ, ଯାହା ଦିଅନ୍ତୁ, ଲୋକ ପଟପରିବର୍ତ୍ତନ କରିଦେବେ ହିଁ କରିଦେବେ। ତେଣୁ ଯେଉଁମାନେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ହୃଦୟରେ ଅଛନ୍ତି, ତାଙ୍କୁ ସବୁ ମିଡ଼ିଆ ତାଙ୍କ ପାଖକୁ ଆସିବ ଭାରି, ସବୁ ମିଡ଼ିଆ ତାଙ୍କର ପାଖରେ ରହିଯିବ, ଆଉ ସବୁ କଥା ଅଲଗା ପଟେ ରହିଯିବ। ତେଣୁ ସବୁ ମାନେ ସବୁର ପରିସମାପ୍ତି ଗୋଟିଏ କଥା, ଲୋକଙ୍କ ସେବା, ଲୋକଙ୍କ ସାଥିରେ।
ଧନ୍ୟବାଦ ଭାଇ, ଧନ୍ୟବାଦ ସମୟ ଦେଇଥିବାରୁ। ଦେଖୁଥିଲେ, ଆମ ସହିତ ଥିଲେ ଏକାମ୍ର ନିର୍ବାଚନ ମଣ୍ଡଳୀର ଯିଏକି ବିଧାୟକ ପ୍ରାର୍ଥୀ ରହିଛନ୍ତି ବିଜେପିରୁ, ବାବୁ ସିଂ ଭାଇ ଥିଲେ। ଭାଇଙ୍କ ସହିତ ଆଲୋଚନା କରୁଥିଲୁ। ଆଶା କରୁଛୁ ଆପଣଙ୍କୁ ଆଲୋଚନାଟି ନିହାତି ଭାବରେ ଭଲ ଲାଗିଥିବ ଏବଂ ଆପଣଙ୍କର ଯାହା ମତାମତ ରହୁଛି, ଆମକୁ ଆମ କମେଣ୍ଟ ସେକ୍ସନ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।